ଟ୍ରାନ୍ସପୋର୍ଟଟା ଆଜ୍ଞା ଦୋକାନ ସାଇଡ଼୍ରେ ହେଉଛି ଟ୍ରାନ୍ସପୋର୍ଟଟା। ଟ୍ରାନ୍ସପୋର୍ଟଟା ଫାଟିବା ଯୋଗୁଁ ଗ୍ୟାସ୍ ନିଆଁ ବାହାରି ଫୁଟିଲା। ଫୁଟିଲା ପରେ ଗ୍ୟାସ୍ ଟାଙ୍କି ଯେଉଁ ପାଇପ୍, ସେ ପାଇପ୍ ଦେହରେ ନିଆଁ ଲାଗିକି ସବୁଆଡ଼େ ଯେତିକି ଗ୍ୟାସ୍ଟା ଯାହା ମାଡ଼ି ମାଡ଼ି ଯାଏ, ଦୋକାନ ଗୋଟା ଯାକ ପୋଡ଼ିଗଲା। ଆମର ଜଳଖିଆ ଦୋକାନ। ଆମେ ବାପ ପୁଅ ଥିଲୁ, ଆଉ ଗୋଟିଏ ଆମ ବନ୍ଧୁ ପିଲା ଥିଲେ, ଆଉ ଗୋଟିଏ ବାହାର ଗାଁ ପିଲା ବି ଆସିକି ପାଖରେ ଥିଲା, ସେ ବି ପୋଡ଼ିଯାଇଛି ହାତ, ସେ 6 ନମ୍ବର ଅଛି ଓମଫେଡ୍ କମ୍ପାନୀ ସାମ୍ନାରେ। ସେଠୁ ନିଆଁ ହେଇଗଲା ପରେ ସବୁ ପୋଡ଼ିଗଲା, ଆଉ ପୋଡ଼ିଗଲା ସବୁ ଜିନିଷପତ୍ର ବି ନଷ୍ଟ ହେଇଗଲା। ଆମକୁ ଆଣିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଦ୍ୱାରା 6 ନମ୍ବର ମେଡ଼ିକାଲରେ ପକାଇଲେ। ଆମର 4 ଜଣଙ୍କର ପୋଡ଼ି ହେଇଯାଇଛି। ଆଉ ଆମ ପୁଅ ଅଛି, ସାନ ପୁଅ, ଆଉ ଆମର ଜଣେ ସଡ଼ୁ ଲାଗିବେ, ସେ ଅଧା ବହୁତ ପୋଡ଼ି ଯାଇଛନ୍ତି ଯେ। ଆଉ ଗୋଟିଏ ଗାଁର ପିଲାଟିଏ, ସେ ମେଡ଼ିକାଲରେ ଅଛି, ଆଉ 6 ନମ୍ବର ମେଡ଼ିକାଲରେ ଅଛି।
ଏଠି ଯିଏ ଅଛନ୍ତି ତାଙ୍କ ନାଁ ସବୁ କ'ଣ?
ବିଜୟ ବେହେରା, ଆଶୁତୋଷ ବେହେରା। ମୁଁ ହେଉଛି ତା ବାପା, ପୁଅର ବାପା। ମୋ ପିଠିଟା ଖଣ୍ଡେ ପୋଡ଼ିଯାଇଛି, ପୁଅର ପିଠିଟା ପୋଡ଼ିଯାଇଛି।